ଲାହୁଲି ଦଉଛେ।
ଆସ, ଆସ।
ସେ ବାବା ହରବରୁଛେ ବୁଠି ବାବା। ଓ ବାବା, ଟିକେ ଅଟକେଇ ଥ, ଟିକେ ଅଟକେଇ ଥ, ଲାଇନ୍ ଲାଗୁ।
ଅଛନ୍ ତାଲି।
ଆଉ ଯାଉଛି କାଇଁ? ସେ ଡ୍ରୋନ୍ କ୍ୟାମେରା କାଇଁ ଗଲା?
ଧନ୍ୟ ଏଇ ଗ୍ରାମର ସମସ୍ତ ଧର୍ମପ୍ରାଣ ସଜ୍ଜନ ପିତାମାତା, ଆଜି ପ୍ରଭୁଙ୍କର ଅନୁକମ୍ପା ବଳରେ ମୁନି ଋଷି ସାଧୁ ସନ୍ନ୍ୟାସୀକୁ ଡାକି ଏ ଗ୍ରାମରେ ଯାଗଯଜ୍ଞ କରୁଛନ୍ତି ଆଉ କରି ଆସୁଛନ୍ତି। ଆଉ ଏଇ ଗାଁର ମାଟି ମା ବି ଧନ୍ୟ। ଆଉ ବର୍ତ୍ତମାନ ତ କଳସ ଯାତ୍ରା ଶେଷ ହେବାକୁ ଯାଉଛି, ଆଉ ଅଳ୍ପ ସମୟରେ ଆମର ଧୁନି ଅଖଣ୍ଡ ପ୍ରଜ୍ୱଳିତ ହେବା। ମୋ ନାଁ ଜଗଦାନନ୍ଦ ଦାସ ବାବା, କଳାହାଣ୍ଡି ପରିବ୍ରାଜକ ସାଧୁ ତଥା ଝାରସୁଗୁଡ଼ା ଅଞ୍ଚଳରେ ଭ୍ରମଣ କରୁଥିବା ଜଗଦା
ଗୋଟେ ଲାଇନ୍ କରିଦେବା, ଗୋଟେ ଲାଇନ୍, ଗୋଟେ ଲାଇନ୍, ଗୋଟେ ଲାଇନ୍ ରଖାଲେ ଆମେ।
ଖୁସି ଲାଗୁଛେ। ଆମେ ଏଇଟା ପାଳନଟା 2 ବର୍ଷ ହେଲାନ କଲୁନ। ଆରୁ ଅଲେଖ ମହିମା ସାଧବା ଲାଗି ଆମ ଗାଁରେ ପରିବେଶ ଟିକେ ବହୁତ ଭଲ ହେବା ଲାଗି ମିଲିଛେ।
କାଣା କଲେ ଇ ମହିମା ଧର୍ମଟା ଆଗକେ ଯାଇ ପାରବା?
ମହିମା ଧର୍ମଟା ସମସ୍ତେ ମାନଲେ ଆଗକେ ଯାଇପାରବା।
ସରକାରକେ କାଣା ଜଣାବାର ଲାଗି ଚାହୁଁଛ?
ସରକାର କିଛି କିଛି ହେଲ୍ପ କଲେ ଭଲ ହେତା।
ବୁରୋମୁଣ୍ଡା ଗ୍ରାମର ସର୍ବବିଧି ମଙ୍ଗଳ ହଉ ବ୍ରହ୍ମ ମହିମା। ଭକ୍ତ ପିତା ମାତାଙ୍କର ଅଭିଳାଷ ପୂର୍ଣ୍ଣ ହଉ ବ୍ରହ୍ମ ମହିମା।
ଏଇଟା ଆରମ୍ଭ ହେଲାନ, ଆର୍ ତାର ଏଇଟା କାଣା ରଖିଛନ୍, ଉଦ୍ଦେଶ୍ୟ କାଣା?
ଗଲା ବର୍ଷରୁ ହେଲାନ, 2024ରୁ। ଆମର୍ ଗାଁରେ ବହୁତ ବିପଦ ପଡୁଥିଲା, ପିଲା ଛୁଆମାନେ ଖରାପ ହେଇଯାଉଥିଲେ। ସେଥିର୍ଲାଗି ଆମେ ଏଇଟା ଦେଖେଇ କଲୁ ଯେ ଯଜ୍ଞଟେ କର, ମହାଯଜ୍ଞଟେ, ମହାମହିମା ବୋଇଲେ ଯେ ଏଇଟା କରୁଛୁ।
ଆପଣଙ୍କ ନାଁଟା?
ଦୂର ତାଣ୍ଡି।
ଆସ, ସବେ ନା ଆସ।
ବୁଝିଲେ, ତୁମେ ଏନେ ରହ, ଚାଲ, ତୁମେ ବାଲକମାନେ ଘୁଚ।
ମହାଯଜ୍ଞଟେ ହଉଛେ ଆଉ ବିପଦ କହିବେ।
ଆମର ବୁରୋମୁଣ୍ଡାରେ ମହାଯଜ୍ଞ ହଉଛେ, ଆମର ଅଲେଖ ମହିମାକେ ନେଇକିରି। ଏଇଟା କମ୍ ସମୟ ଭିତରେ ପାଣି ବୁଲା ହଉଛେ। ଆପଣଙ୍କୁ କେନ୍ତା ଲାଗୁଛେ କହୁନ୍।
କେତେ ବର୍ଷ ହେଲା?
ସେପଟେ ଉତରିକି ପଲାମା ନା। ସେପଟେ। ଘୁଚମା ପେ। ହେନେ ଲାଇନରେ ରହ, ବୁତୁଲ ପୁରା ବ୍ୟବସ୍ଥା କରିବୁ।
ପାନ୍ ବୁଡ଼ା ଟିକେ। ଆଉ ଜଣେ।
ଧର୍ମ ଦିନ ଅନୁଷ୍ଠାନ ହେଇକି ଏହି ଆଜ୍ଞା ମତେ ହଉ କି ଜୀବ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ବ୍ରହ୍ମ ମହିମା ଅଲେଖ, ଗୁରୁ ବ୍ରହ୍ମ ମହିମା ଅଲେଖ।
ଠିକ, ଠିକ, ଠିକ ଆଉଛ, ଠିକ ଆଉଛ। ଠିକ ଅଛି, ହଁ, ଠିକ ଅଛି, ଭେରି ଗୁଡ। ଘୁଚ, ଘୁଚ, ସିଆଡ଼େ ଘୁଚ। ଠିକ ଅଛି। ଘୁଚ, ସିଆଡ଼େ ଘୁଚତେ ରହ, ଘୁଚତେ ରହ।
ନିଜେ ବୁଡ଼େଇ କରି ଯିବେ କା? ନାଇଁ, ନାଇଁ। ବୁଡ଼େଇ କରି ଯିବେ।
ନାଚମା, ନାଚମା।
ଆଗରେ, ଆଗେ, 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 ଆଗେ। ତୁମର ଏଟା ବାଜଲା କେତେ ମଜା। ହଁ, ଠିକ ଅଛି।
ଗୁରୁ ବ୍ରହ୍ମ ମହିମା। ଗ୍ରାମବାସୀ ମଙ୍ଗଳ କର ଗୁରୁ ବ୍ରହ୍ମ ମହିମା।
ନ୍ୟୁଜରେ ପାଖରେ ବାକଲା।
କହିବି ତ। ସବୁ ସଂସାର ପଲେଇଲା।
ଭାଇମାନଙ୍କୁ ଛୁଆମାନେ ଏପଟେ ଆସ, ସବୁ ଛୁଆ ଆସ।
ଶଙ୍କା ସିନ୍ଦୁର ଯୁଗେ ଯୁଗେ ରଖ ମହାବ୍ରହ୍ମ ମହିମା। ନାରୀ ଜନ୍ମରୁ ଉଦ୍ଧାର ହଉ ମହାବ୍ରହ୍ମ ମହିମା।
କଳସ ବୁଡ଼େଇ ଯିମୁ, ଆସିମୁ ଆଉ ଯେ ସେଟା ଆରମ୍ଭ।
ଆପଣଙ୍କ ନାଁଟା? ଚପ୍ ମାରି।
ନମସ୍କାର। ଆଜି ବୁରୋମୁଣ୍ଡାରେ ଅଖଣ୍ଡ ନାମଯଜ୍ଞ ଚାଲିଛେ ଆଉ ମୁଁ ବର୍ତ୍ତମାନ ସ୍ଥାନୀୟ ସରପଞ୍ଚ ଅଛେ। ମୋତେ ବୁରୋମୁଣ୍ଡା ଗ୍ରାମବାସୀ ସମସ୍ତେ ଡାକିଥିବାରୁ ମୁଁ ବହୁତ ଖୁସି ଅଛେ ଆଉ ମୋ ଦ୍ୱାରା ଯାହା ବି ହେବା ମୁଇଁ ତାହାଙ୍କୁ ସହଯୋଗ କରିବି।
ସରକାରୀ ସୁବିଧା କାଣା କାଣା ଅଛି ଯେ ମ୍ୟାଡ଼ାମ୍ ଟିକେ ସାହାଯ୍ୟ କଲେ ଭଲ ହେତା।
ସରକାରୀ ସୁବିଧା ଯେନ୍ଟା ବି ଆସବା, ମୁଇଁ ଗ୍ରାମବାସୀ ଲାଗି ସବୁବେଲେ ସାହାଯ୍ୟ କରିବି।
ଆପଣଙ୍କର ପରିଚୟଟା?
ମୋର୍ ନାଁ ହଉଛେ ଶ୍ରୀମତୀ ବିନ୍ଦୁ କୁମ୍ଭକାର ଆଉ ମୁଇଁ ବିଶିମୁଣ୍ଡା ଜିପିର ବର୍ତ୍ତମାନ ସ୍ଥାନୀୟ ସରପଞ୍ଚ ଅଛେ।
Thank you.
ସବେ ଶରଣ କର ଗୁରୁଜୀକେ। ଗୁରୁଜୀ ଶରଣ ଆଜ୍ଞା ବୋଲେ ଶରଣ କର। ମା ମାନଙ୍କ ସର୍ବବିଧି ମଙ୍ଗଳ ହେଉ। ରାଗ କାଟ ବଜ୍ର କର, ନାରୀ ଜନ୍ମରୁ ଉଦ୍ଧାର କର। ସତୀ ପଣରେ ଦିନ ରଖ ମହା ଅଲେଖ ବ୍ରହ୍ମ ମହିମା ଅଲେଖ। ଉଠ, ଉଠ, ଉଠ। ସମସ୍ତେ ଯାଇକରି ଖାନା ପିନା ସବୁ ଭୁଜି ଖାଇକରି ସମସ୍ତେ ମା ମାନେ ଆସିକରି ତୁମେ ମାନେ ସମସ୍ତେ ଏ ଗ୍ରାମର ସର୍ବବିଧି ମଙ୍ଗଳ ହଉ ଗୁରୁ। ଆପଣଙ୍କ ଦୟା ଆଜି ହେଇଛି ବୁରୋମୁଣ୍ଡା ଗ୍ରାମରେ ନାମ ଯଜ୍ଞ ଧୁମଧାମ ହୋଇଯିବ ତୁମର କଲ୍ୟାଣ ଦ୍ୱାରା। ମୋର ମାମାଙ୍କର ଶଙ୍ଖା ସିନ୍ଦୁର ଯୁଗେ ଯୁଗେ ରଖ, ନାରୀ ଜନ୍ମରୁ ଉଦ୍ଧାର କର। ବ୍ରହ୍ମ ମହିମା ଉପରବାଲାକେ ତୋଲକେ ମୁଡ଼ିଆ ମାର, ତୁମର ହାନି ଲାଭ ଭଲ ମନ୍ଦ ଖର୍ଚ୍ଚ ମିଛ ସବୁ ଦୂର ହେଇଯିବ। ଆମେ ଉଠ ବୋଇଲେ ଦେଖ, ତୁମ ବୁରୋମୁଣ୍ଡା ଗ୍ରାମର ଭକ୍ତ ପିତାମାତା ଆଜି ଯେତେ ମୋର ମା ମାନେ କଲସ କହିଥିଲେ ତୁମରଟା ତୁମ ନାମରେ ଆଜି ସାତ ବାରା କିଣି କରି ତୁମର ମନ୍ଦିର ଆଜି କଲସ ରଖିଛ, ସ୍ଥାପନା କରିଛ। ତାଙ୍କର ହାନି ଗୁହାରି ବୁଝାମଣା କର ହେ ପରମେଶ୍ୱର ପରମ ବ୍ରହ୍ମ ପରମାନନ୍ଦ ଅଚ୍ୟୁତ ଦୁଃଖ ନାଶନ। ସମସ୍ତଙ୍କର ଶିରରେ ଆଜି ମହାପ୍ରଭୁଙ୍କ ଦୟାରୁ କଳସ।
ମହାପ୍ରଭୁଙ୍କର ସୁଦୟା, ସୁକୃପା, ସୁକଲ୍ୟାଣ ହେବା ଦ୍ୱାରା ପୁଣ୍ୟବାସୀ ଗୋଟେ ମାତା ହେ, ଦୁଇ ଜଣଙ୍କର କଲ୍ୟାଣ ହେବା ଦ୍ୱାରା ଆଜି ବୁରୋମୁଣ୍ଡା ଗ୍ରାମରେ ଅଲେଖ ମହିମା ଯଜ୍ଞ ହେଉଛି। ସ୍ୱପ୍ନ କୋଟି ଜୀବ ଜଗତର କଲ୍ୟାଣ ନିମନ୍ତେ, ଦେଶବାସୀର ମଙ୍ଗଳ ନିମନ୍ତେ, ବ୍ରହ୍ମାଣ୍ଡର ପାପ ନିବାରଣ ନିମନ୍ତେ ଏ ଗ୍ରାମର ସର୍ବବିରି
ଟିକେ ଟିକେ ଯା ବାବୁ ମା। ହଁ, ଆସ, ଯା ଯା, ଜଲ୍ଦି ଜଲ୍ଦି ଆସ। ଇଆଡ଼େ ସବୁ ରେଡ଼ି ହେଇସାରିଲା।
ଅଲେଖ ମହିମା। ଏ ଶୁଣ ସୁଜନ, ମହିମା ବିଧାନ ଅଲେଖ ଶୂନ୍ୟକୁ।
ଅଷ୍ଟକୋଟି ଯୋଗିନୀ ନବକୋଟି କାତ୍ୟାୟନୀ ନାଦ କରି କରି ବୋଲୁଥିବେ। ସେଇ ଚଣ୍ଡୀ ମାଙ୍କୁ ମା ମହିମା ରଖିଛନ୍। ଆର୍ ପଶ୍ଚିମ ଦୁଆରେ ଅଛେ ଯୁଗୁନି, ଆର୍ ଯୁଗୁନି, ଯୁଗୁନି ଗୋ ତିଥି ପରବେ ପାଉଛେ ପଣା ପାଣି। ଏ ଆମେ ଖଲିଆ ନଦୀର ପାରା ଛୁଆରେ। ଆମେ ତ ଏ ଆମେ ଖଲିଆ ନଦୀର ପାରା ଛୁଆରେ, ଆମେ ତ ଖଲିଆ, ଆମେ ଖଲିଆ, ଆମେ ଖଲିଆ ନଦୀର ପାରା ଛୁଆ। ଗାଡ଼ି ମଟର, ଏ ଗାଡ଼ି ମଟର, ଗାଡ଼ି ମଟର, ହାଟ ବସୁଛେ ରେ ଶୁକ୍ରବାର। ଗାଡ଼ି ମଟର, ଏ ଗାଡ଼ି ମଟର, ଗାଡ଼ି ମଟର, ହାଟ ବସୁଛେ।
ହଁ, ବେରେ କିଣା ବାବା, ହେନ୍ତା ହେବା। ହଁ।
ହେବା ଦୀପ।
ଡବଲ ଲାଇନ କାହାକୁ ଯାଉଛ? ଲାଇନ କର। ନାଇଁ, ଗୁଙ୍ଗଲି ଦେବୁ। କାହାଟା ବୋଲୁଛ ରଖବେ?
ଯାଅ ଯାଅ, ଯେନ୍ତା ଯାଉଛ।
ଦୁକାନ କାଣା ଗୋଟେ ଘିନି ଦିଅ, ପାଣି ପିଇ ଦିଅ।
ସେ ମାଇକ୍ରୋଫୋନ ତାର ବ୍ୟାଟେରୀ ସରି। ସେ ବ୍ୟାଟେରୀ ଲଗାବେ, ସେ ସ୍ପିକର ରଖୁଛେ। ନା ଉଠାବାର କି? ସେ ବ୍ୟାଟେରୀ ଉଠାଲେ କାଣ କାଁ କରବ? ହେଇଗଲା। ହଁ।
ବାବା, ଦୁଇ ଚାରି ପଦ।
ହ୍ୟାଲୋ।
ଧରି ଧରି।
କଳ୍ପନା କରିଛନ୍ତି, କଳ୍ପନା।
ଗୁଟେ ଫାଡ଼ି କରି ଦେ, ସେ ଛୁଆ ଗୋଟେ ଦେବୁ ଯା। ବାବୁ।
ବାବା କହେମି ବୋଲେ ତମେ ପଲେଇ ରହିଆ।
ବାବୁ।
ବୁରୋମୁଣ୍ଡା ଗ୍ରାମର ସର୍ବବିଧି ମଙ୍ଗଳ ହଉ, ବ୍ରହ୍ମ ମହିମା। ଭକ୍ତ ପିତା ମାତାଙ୍କର ଅଭିଳାଷ ପୂର୍ଣ୍ଣ ହଉ, ବ୍ରହ୍ମ ମହିମା।
ଓ ସଙ୍ଗୀତା, ଓ ସଙ୍ଗୀତା।
ଗୋଟେ ଲାଇନଟା ପୁରା ଲମ୍ବିଯିବ କଦମ ଦଳ।
ଏଇଟା ଷ୍ଟିକର ଯେନ୍ ଅଛି।
ବର୍ଜିତ ହୁଲାହୁଲି। ବୁରୋମୁଣ୍ଡା।
ଆଗକେ ଜାଗା ନାଇଁ।
ବ୍ରହ୍ମା ମହିମା। ବୁରୋମୁଣ୍ଡାର ସର୍ବବିଧି ମଙ୍ଗଳ ହଉ ମହାବ୍ରହ୍ମ ମହିମା। ଆବାଳ ବୃଦ୍ଧ ବନିତା ଭକ୍ତ ପିତା ମାତାଙ୍କର ଅଭିଳାଷ ପୂର୍ଣ୍ଣ ହଉ ବ୍ରହ୍ମ ମହିମା।
ହୁଲାହୁଲି ଦିଅ, ହୁଲାହୁଲି।
ମହାବ୍ରହ୍ମ ମହିମା। ନାରୀ ଜନ୍ମରୁ ଉଦ୍ଧାର ହଉ ମହାବ୍ରହ୍ମ ମହିମା। ଇଆଡ଼େ, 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 ଫାଜୁ। ଅଲେଖ ମହିମା। ହେଲା ହେଲା ବରା।
ଟିକେ ମାଲେ।
ସବକେ ଦେଇଦିଅ। ଉପରେ ଆଗରେ, ଆଗେ, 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 ଆଗେ। ଇଆଡ଼େ କେ। ତୁମର ଆଡ଼େ ବାଜଲା କି ନାଇଁ?
କେନ୍ ବାଟୁ? ନାଇଁ, ନାଇଁ। ହେନେ ଯା, ଲାଇନରେ ରହବ ଯା, ଗୁଟ ଗୁଟ କେ ବୁଢ଼ା ଏନ୍ତା ବ୍ୟବସ୍ଥା କରବୁ ଯା। ହ୍ୟାଲୋ।
ଏ କାହିଁ କରି ପାରିବି ବଚନ କାହିଁ କରି ପାରିବି ବଚନ।